ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଲଞ୍ଚ ପାଇଁ ଆମେ ବନେଇବା ମାଟି ଆଳୁ ବା ଖମ୍ବ ଆଳୁର ଭଜା। ତ ସେଥିପାଇଁ ଖମ୍ବ ଆଳୁକୁ ମୁଁ ଟିକେ ମୋଟା ମୋଟା ପିସ୍ କରିକି କାଟି ନେଇଛି। ଲୁଣ ହଳଦୀ ପାଣିରେ ତାକୁ 7-8 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତାପରେ ଗୋଟେ ମସଲା ପ୍ରସ୍ତୁତ କରିବା, ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର। ତାପରେ ସିଝିଗଲା ପରେ ତାକୁ ଗୋଟେ ତାୱାରେ ତେଲ ଦେଇକି ତାକୁ ଗୋଟେ ଗୋଟେ ପକେଇବା ଆଉ ମସଲା ସବୁ ତା ଉପରେ ଦେଇଦେବା। ଦେଇ ସାରିଲା ପରେ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା ଧୀରେ ଧୀରେ କରିକି। ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇ ଖୁମ୍ବ ଆଳୁର ଭଜା। ଥରେ ନିହାତି ବନାନ୍ତୁ ଆଉ ଖାଇବାକୁ ଦିଅନ୍ତୁ ଫ୍ୟାମିଲି ମେମ୍ବର୍ସକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜି ଲଞ୍ଚରେ ଭାତ, ଦହି କଡ଼ି, ଖୁମ୍ବ ଆଳୁ ଭଜା, ଜହ୍ନି ଆଳୁର ପୋସ୍ତ ଆଉ କଲରା ଭଜା। ତ ଆଜିକାର ଲଞ୍ଚ ଥାଳି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।